आज ही डाउनलोड करें और अपने पसंदीदा शोज का आनंद लें।
ମତେ ବାବା କଲ୍ କରିଥିଲେ, 10 ମିନିଟ୍ ଭିତରେ ମତେ ଯେମିତି ହେଲେ ବି ଘରେ ପହଞ୍ଚିବାର ଅଛି। ଆପଣ ପ୍ଲିଜ୍ ମତେ ଟିକେ ଘରେ ଡ୍ରପ୍ କରିଦେବେ?
ଠିକ ଅଛି, ଚାଲ।
ବାବା ବହୁତ ରାଗ ମୁଡ୍ରେ ଥିଲେ। ସେ କହିବା କଥା, ଏଙ୍ଗେଜମେଣ୍ଟରେ କିଏ କଣ ଏମିତି ବାହାରକୁ ଯାଏ?
ଆଣ୍ଟି, ତମ ବାବାଙ୍କ ସହିତ ମୁଁ ଟିକେ କଥା କରେଇଦେବ? ମୁଁ ତାଙ୍କୁ ଏମିତି କଥା କହିବି, ସେ ମୋ କଥାକୁ ବିଶ୍ୱାସ କରିଯିବେ, କାହିଁକି ନା ମୁଁ ବାହାନା ବନେଇବାରେ ଏକ୍ସପର୍ଟ।
ତୁ ଚୁପଚାପ ହେଇକି ବସ। ସବୁଠୁ ଅଧିକ ମୋ ମା ମୋ ଉପରେ ରାଗିଥିବେ।
ଆଣ୍ଟି, ତମ ଘରେ କଣ ସବୁ ରାଗି ଲୋକ ଅଛନ୍ତି? କେହି ଟିକେ ସ୍ନେହ କଲା ଭଳି ଲୋକ ନାହାନ୍ତି?
ତତେ କହିଲି ନା ତୁ ଚୁପ୍ ହେଇକି ବସ ବୋଲି। ମତେ ଘର କଥା ଭାବି ବହୁତ ଟେନସନ ଲାଗିଲା।
ଆଣ୍ଟି, ସିଏ ବି କଣ ତମ ଏଙ୍ଗେଜମେଣ୍ଟକୁ ଆସିବେ?
ତୁ କାହା କଥା କହୁଛୁ?
ଯିଏ ତମ ସହିତ ସବୁବେଳେ ରାଗରେ କଥା ହୁଅନ୍ତି ଆଉ ଟିଙ୍ଗା ବୁଢାଙ୍କ ଭଳି ଟିଙ୍ଗି ଟିଙ୍ଗି ହୁଅନ୍ତି। କଣ ତ ତାଙ୍କ ନାଁଟା? ହଁ, ଆନନ୍ଦ।
ତୁ ଆନନ୍ଦକୁ ଟିଙ୍ଗା ବୁଢା ବୋଲି କହୁଛୁ?
ହଁ, କାହିଁକି କହିବିନି? ମୁଁ ତ ଦେଖିବାରେ ସେ ସବୁବେଳେ ତମ ସହିତ ରାଗରେ କଥା ହଉଛନ୍ତି। ସେ ଟିଙ୍ଗା ବୁଢା ନୁହନ୍ତି ତ ଆଉ କଣ? ମୁଁ ତ ତାଙ୍କୁ ଟିଙ୍ଗା ବୁଢା ହିଁ ଡାକିବି।
ଚୁପ୍ କର। ସେ ଟିଙ୍ଗା ବୁଢାଙ୍କ ସହିତ ଆଜି ମୋର ଏଙ୍ଗେଜମେଣ୍ଟ ଅଛି।
ମତେ କାହିଁ କହୁଛ? ମୁଁ କଣ ତମ ଏଙ୍ଗେଜମେଣ୍ଟକୁ ଅଟକେଇଛି କି? ଆଚ୍ଛା ଆଣ୍ଟି, ମୁଁ ଗୋଟେ କଥା କହିବି, ତମେ ମୋ କଥାକୁ ରଖିବ?
କଣ?
ମୁଁ କଣ କହୁଥିଲି କି, ତମେ ସେ ଟିଙ୍ଗା ବୁଢାଙ୍କ ସହିତ ଏଙ୍ଗେଜମେଣ୍ଟ ନ କରି ଦାଢିବାଲା ଅଙ୍କଲଙ୍କ ସହିତ ଏଙ୍ଗେଜମେଣ୍ଟ କଲେ କେମିତି ହୁଅନ୍ତା?
ଆଦ୍ୟା, ଆଜିକାଲି ମୁଁ ତୋର ବହୁତ ଦୁଷ୍ଟାମି ଦେଖିଲି। ଟିକେ ଚୁପଚାପ ହେଇକି ବସ।
ଆରେ, ସେ ଛୋଟ ଛୁଆ, ତା ଉପରେ ପାଟି କଲେ କ'ଣ ହବ? ତା ମନକୁ ଯାହା ଆସିଲା ସେ କହିଦେଲା, ଏଥିରେ ଖରାପ ଭାବିବାର କ'ଣ ଅଛି? ରିଲାକ୍ସ।
ମୁଁ ରିଲାକ୍ସ ହେଇକି ବସିଲେ ବାବାଙ୍କ ରାଗ ଶାନ୍ତ ହେଇଯିବନି। ଆମକୁ ଜଲ୍ଦି ଘରେ ପହଞ୍ଚିବାକୁ ପଡିବ।
ତମେ ସେଇଥିପାଇଁ ଜମା ବି ଟେନସନ୍ ନିଅନି। ମୁଁ ଠିକ୍ ସମୟରେ ତମ ଘରେ ନେଇ ତମକୁ ପହଞ୍ଚେଇ ଦେବି। ତା ଛଡ଼ା ତମର ଏମିତି ରାଗ ଫେସ୍ ଦେଖିଲେ ଘର ଲୋକ କ'ଣ ଭାବିବେ କହିଲ? ମୋ କହିବା ଅର୍ଥ ଏଇଆ କି ନିଜ ରାଗ କେବେ ବି କାହା ସାମ୍ନାରେ ଦେଖେଇବା ଠିକ୍ ନୁହେଁ। ସବୁବେଳେ ଫେସ୍ରେ ସ୍ମାଇଲ୍ ରଖିବା କଥା। ଦେଖିବ, ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ।
ଆଣ୍ଟି, ତମେ ଦାଢିବାଲା ଅଙ୍କଲଙ୍କ କଥା ମାନି ଯାଅ ନା। ସେ ପୁରା ଠିକ କଥା କହୁଛନ୍ତି। ସେଇଥିପାଇଁ ତ ମୁଁ ତାଙ୍କ ନାଁ ସୁପର ହିରୋ ଦେଇଛି। ଆଣ୍ଟି, ପ୍ଲିଜ ପ୍ଲିଜ ଟିକେ ମାନି ଯାଅ ନା, ଟିକେ ସ୍ମାଇଲ କରିଦିଅ। ଟିଂ ଟିଂ ହୁଇ ହୁଇ।